ଫାୟାର ନ ହେବା ପାଇଁ ରୁଷକୁ ଦାୟୀ କଲା ଆମେରିକା। ପୁଟିନଙ୍କୁ ଡୋନାଲ୍ଡ ଟ୍ରମ୍ପଙ୍କ ଧମକ, ଯୁଦ୍ଧବିରତି ଘୋଷଣା ନ କଲେ ତେଲରେ ଲାଗୁ ହେବ 50% ଟାରିଫ। ଆସନ୍ତା 2 ତାରିଖରୁ 5 ତାରିଖ ଯାଏଁ ଦକ୍ଷିଣ ଓଡ଼ିଶାର ବିଭିନ୍ନ ସ୍ଥାନରେ ବର୍ଷା ସମ୍ଭାବନା। ଆଜିଠୁ କମିବ ତାତିର ପ୍ରକୋପ। ଅଧିକାଂଶ ସ୍ଥାନର ତାପମାତ୍ରା 40 ଡିଗ୍ରୀ ତଳେ ରହିବା ପୂର୍ବାନୁମାନ। ଆଜି ଇଦୁଲ ଫିତର। ଗତକାଲି ଚାନ୍ଦ ଦେଖିବା ପରେ ମସଜିଦରେ ସମୂହ ନମାଜ ପାଠ। ଦେଶର ବିଭିନ୍ନ ମସଜିଦରେ ଜମିଛି ଭିଡ଼। ଭୁବନେଶ୍ୱର, କଟକ, ଭଦ୍ରକରେ ବ୍ୟାପକ ପ୍ରସ୍ତୁତି। ଆଜି ସୋମବାର, ଚୈତ୍ର ଶୁକ୍ଳ ଦ୍ୱିତୀୟା ତିଥି। ଶ୍ରୀମନ୍ଦିରରେ ହେବ ଖସାପଡ଼ା ଲାଗି ନୀତି। ମହାପ୍ରଭୁଙ୍କର ଗୁପ୍ତ ନୀତି କରିବେ ଦଇତାପତି। ଅପରାହ୍ନ 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ବନ୍ଦ।